ହେଉଛି ମହାଶିବରାତ୍ରି, ହିନ୍ଦୁ ଧର୍ମର ଏକ ଶ୍ରେଷ୍ଠ ବା ମହାନ ପର୍ବ। ଏହି ଦିନ ଦେବଦେବ ମହାଦେବଙ୍କୁ ପୂଜା କରାଯାଇଥାଏ। ଏହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ସାଧାରଣତଃ ଶିବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ରହିଛି, ଆଉ ସେ ମଧ୍ୟରୁ ଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ ବ୍ରତ ମଧ୍ୟରେ ଏହି ଶିବରାତ୍ରି ବ୍ରତ ଅତ୍ୟନ୍ତ ସିଦ୍ଧିଦାୟକ। କେତେକ ଶ୍ରୁତି ଅନୁସାରେ ପୁଣ୍ୟ ମାସ ମାଘ ମାସର ମାଘ ସ୍ନାନ ବ୍ରତ ମଧ୍ୟରେ କୃଷ୍ଣ ଚତୁର୍ଦ୍ଦଶୀ ତିଥିକୁ ଏହି ଶିବରାତ୍ରି ବ୍ରତ ପାଳନ କରନ୍ତି। ଆମ ପ୍ରତିନିଧି ଅଛନ୍ତି ବଲାଙ୍ଗୀରରେ, ଆସନ୍ତୁ ନଜର ପକାଇବା ସେଠି କେଉଁଭଳି ରହିଛି ପରିସ୍ଥିତି।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଆଜି ହେଉଛି ପବିତ୍ର ଶିବରାତ୍ରି। 2 ବର୍ଷ ପରେ ଖୋଲିଛି ମନ୍ଦିର। ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ବଲାଙ୍ଗୀର ଲୋକନାଥ ମନ୍ଦିରରେ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କେତେ ଉତ୍ସାହିତ ଅଛନ୍ତି। ଆଜି ଯେହେତୁ ଜାଗର ରାତି କୁହାଯାଏ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ହେଉଛି ଜାଗର ରାତି, 2 ବର୍ଷ ପରେ ମନ୍ଦିରକୁ ପ୍ରବେଶ କରିଛନ୍ତି, କ'ଣ କହିବେ ଆପଣ ୟାକୁ ନେଇକି?
ପ୍ରଥମେ ତ ଓମ୍ ନମଃ ଶିବାୟ। ଆଜି ମହାଶିବରାତ୍ରିରେ ଏତେ ମତଲବ 2 ବର୍ଷ ଯେମିତି ବନ୍ଦ ଥିଲା, ଫିର୍ ବି କୋଭିଡ଼ କଟକଣା ସକାଶେ ଆଜି ମାନେ ବହୁତ ଖୁସି ଲାଗୁଛି ମନ୍ଦିର ଆସିକି। ଆଉ ମାନେ ଲାଗୁଛି ପୁରୁଣା ପରିବେଶ ଫେରି ଆସିଲାଣି। ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହେଇଯାଇଛନ୍ତି ଆଉ ବହୁତ ଖୁସି ଲାଗୁଛି ଆଜି ଭଗବାନଙ୍କ ଦର୍ଶନ ମିଳିବ ବୋଲି।
ଯେହେତୁ କୋଭିଡ଼ କଟକଣାରେ 2 ବର୍ଷ ସେମାନେ ଶିବରାତ୍ରି ପାରିନାହାନ୍ତି, କିନ୍ତୁ ଆଜି ବହୁତ ଖୁସି ମନେ କରୁଛନ୍ତି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, କ'ଣ କହୁଛନ୍ତି? ମ୍ୟାଡ଼ାମ୍, ଆପଣ ପୁରା ପରିଚୟଟା ଦେବେ, କ'ଣ କହିବେ?
ମୁଁ ସ୍ମିତା ବେହେରା, ଗୋକୁଳ ଧାମରୁ ଆସିଛି। ହର ହର ମହାଦେବ। ଆଜି ସମସ୍ତେ ବହୁତ ଉତ୍ସାହିତ, ଯେହେତୁ ମହାଦେବଙ୍କ ଦର୍ଶନ କରୁଛନ୍ତି, ଜାଗର ପାଳୁଛନ୍ତି, ସେଥିପାଇଁ ସମସ୍ତେ ଖୁସି ମନରେ ଆସିଛନ୍ତି ଦର୍ଶନ ପାଇଁ।
ଲମ୍ବା ଲାଇନ୍ ଲଗେଇଛନ୍ତି, କ'ଣ କହିବେ?
ଲମ୍ବା ଲାଇନ୍ ଲାଗିଛି, ପୂର୍ବ ସିଚୁଏସନ୍ ଫେରି ଆସିଛି, ବହୁତ ଖୁସି, ସମସ୍ତେ ଉତ୍ସାହିତ। ଆଉ
ସିଧାସଳଖ ଯୋଡ଼ି ହୋଇଛନ୍ତି ଲୋକନାଥ ମନ୍ଦିରର ପୂଜକ, ତାଙ୍କଠୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, କେମିତି ହିସାବରେ ଭିଡ଼ ଅଛି, କେମିତି ବ୍ୟାରିକେଡ଼ ବନ୍ଧା ହେଇଛି। ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ପୁରା ପରିଚୟଟା ଦେବେ।
ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର ପୂଜକ କାଳିଆ ଥନାପତି।
କାଣା କହିବେ?
ଯଜ୍ଞେନ ଯଜ୍ଞମୟନ୍ଦ ଦେବାସ୍ତାନ ଧର୍ମାଣ ପ୍ରଥମନାଗ ଦେହନାଗ ମହିମାନସ। ଓಂ ଭୂର୍ଭୁବସ୍ୱ ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆଜି 2 ବର୍ଷ ହେଲା ମନ୍ଦିର ଖୋଲା ହୋଇନାହିଁ କରୋନା ପାଇଁ। ଆଜି ଗାଇଡ଼ଲାଇନରେ ଭକ୍ତମାନଙ୍କୁ ଛଡ଼ାଯାଉଛି ଏବଂ ବାବାଙ୍କୁ ଦର୍ଶନ କରାଯାଉଛି। ରାତି 3ଟାରେ ମନ୍ଦିର ଖୋଲା ହେଲା। ଖୋଲା ହେଲା ପରେ ନୀତିକାନ୍ତି ପୂଜା ହେଲା। ହେଲା ପରେ ଆଳତି, ଆଳତି ପରେ ଲୋକଙ୍କୁ ଗାଇଡ଼ଲାଇନ୍, ପୋଲିସ ବିଭାଗର ପ୍ରଶାସନ ଆସି ସମସ୍ତେ ଗାଇଡ଼ଲାଇନ୍ କରିକି ଆମକୁ ସହଯୋଗ କରୁଛନ୍ତି। ଆମର ଭକ୍ତବୃନ୍ଦ ବି ସହଯୋଗ କରୁଛନ୍ତି ଆଉ ଦର୍ଶନ କରୁଛନ୍ତି। ମହାଶିବରାତ୍ରି ଆଜି ରାତି ଅର୍ଦ୍ଧରାତ୍ରିରେ ମହାଶିବରାତ୍ରି ବତୀ ଉଠିବ ଏବଂ ପୂଜା ସୁରୁଖୁରୁରେ ଚାଲିଛି। ଆଉ
ଲମ୍ବା ଲାଇନ୍ ଲାଗିଛି, ମୋ ପଛପଟେ ଦେଖିପାରୁଥିବେ, ଲମ୍ବା ଧାଡ଼ି ବାନ୍ଧିଛନ୍ତି। ଯେହେତୁ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଲାଗିଛନ୍ତି, ସମସ୍ତଙ୍କର ମନରେ ଉତ୍ସାହିତ ଦେଖିବାକୁ ମିଳିଛି, ଯେହେତୁ 2 ବର୍ଷ ପରେ ଆଜି ଦର୍ଶନ କରୁଛନ୍ତି ଶିବଙ୍କୁ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ବର୍ଷାଙ୍କ ସହିତ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।